ଭାରତ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଶ୍ରୀଲଙ୍କା ଦଳ ଘୋଷଣା, ମୁଖ୍ୟ ଆକର୍ଷଣ କିଏ? ତେବେ ସୂଚନା ଅନୁସାରେ ଅଗଷ୍ଟ 15ରୁ ଗାଲେଠାରେ ଭାରତ ବିପକ୍ଷରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ 16 ଜଣିଆ ଦଳ ଘୋଷଣା କରିଛି। ଏହି ଦଳରେ ନିରୋଶନ ଡିକ୍ୱେଲାଙ୍କ ପ୍ରତ୍ୟାବର୍ତ୍ତନ ସହ ଦୁଇ ଜଣ ନୂଆ ଖେଳାଳିଙ୍କୁ ସୁଯୋଗ ମିଳିଛି। ମାର୍ଚ୍ଚ 2023 ପରଠାରୁ ଟେଷ୍ଟ ମ୍ୟାଚରୁ ବାହାରେ ଥିବା 33 ବର୍ଷୀୟ ୱିକେଟ କିପର ବ୍ୟାଟର ନିରୋଶନ ଡିକୱେଲା ପୁଣି ଦଳକୁ ଫେରିଛନ୍ତି। ଆହତ କୁଶଲ ମେଣ୍ଡିସଙ୍କ ସ୍ଥାନରେ ସେ ୱିକେଟ କିପିଂ ଦାୟିତ୍ୱ ସମ୍ଭାଳିବେ। ଡିକୱେଲା 54ଟି ଟେଷ୍ଟ ମ୍ୟାଚରୁ 22ଟି ଅର୍ଦ୍ଧଶତକ ସହ 2700ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଧନଞ୍ଜୟ ଡି ସିଲଭା ଦଳରେ ଅଧିନାୟକ ଦାୟିତ୍ୱ ନେଇଥିବା ବେଳେ କାମିନ୍ଦୁ ମେଣ୍ଡିସଙ୍କୁ ଉପ ଅଧିନାୟକ ଦାୟିତ୍ୱ କରାଯାଇଛି। ସେହିଭଳି ଅନଭିଜ୍ଞ ଖେଳାଳି କେଶରା ନୁୱାନ୍ଥା ଏବଂ ପସିନ୍ଦୁ ସୂର୍ଯ୍ୟବର୍ଦ୍ଧନା ଦଳରେ ସ୍ଥାନ ପାଇଛନ୍ତି। ଭାରତ ବିପକ୍ଷ ୱାର୍ମ ଅପ୍ ମ୍ୟାଚରେ ନିଜ ବୋଲିଂ ଜରିଆରେ ପ୍ରଭାବିତ କରିଥିବା ସ୍ପିନର ନୁୱାନ୍ଥା ଏହି ମ୍ୟାଚରେ ଟେଷ୍ଟ ଡେବ୍ୟୁ କରିବାର ସମ୍ଭାବନା ରହିଛି। ଦଳର ଦୁଇ ପ୍ରମୁଖ ବ୍ୟାଟର ପାଥୁମ ନିଶାଙ୍କ ଏବଂ କୁଶଲ ମେଣ୍ଡିସ ଆହତ କାରଣରୁ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ସେପଟେ ଅଫ୍ ସ୍ପିନର ରମେଶ ମେଣ୍ଡିସ ଏବଂ ବାମହାତୀ ପେସର ଦିଲଶାନ ମାଧୁଶଙ୍କା ଦଳକୁ ଫେରିଛନ୍ତି। ପ୍ରଭାତ ଜୟସୂରିଆ ସ୍ପିନ୍ ବିଭାଗ ସମ୍ଭାଳୁଥିବା ବେଳେ ଅସିତା ଫର୍ଣ୍ଣାଣ୍ଡୋ ଏବଂ ବିଶ୍ୱ ଫର୍ଣ୍ଣାଣ୍ଡୋ ଦ୍ରୁତ ବୋଲିଂର ନେତୃତ୍ୱ ନେବେ। ଲୋହିଲ କୁମାରଙ୍କୁ ଦଳରେ ରଖାଯାଇଥିଲେ ହିଁ ତାଙ୍କ ଫିଟନେସ୍ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।